ଆଉ ଆଜ ଅଗଷ୍ଟ 25 ତାରିଖ। ଆଉ ଦେଖ, ଆଜ ଟିକେ ମାନେ ଶୁଖିଲା ପାଗ ଥିଲା ଆଉ ଜଷ୍ଟ ଟିକେ ଟିକେ ଭୁରଭୁରି ପାନି ଆଇଲା। ହେଲେ ଆଜ ପାଗଟା ଟିକେ ଭଲ କରିଛି। ନହେଲେ 21 ତାରିଖ ରାତ ନୁ କହନି, 24 ତାରିଖ ଯାକର ଯେନ୍ ବର୍ଷାଟା ହେଲା ଯେ କହନି, ମାନେ ଲୋକମାନେ ଘରୁ ବାହାରି ନି ପାରଲେ, ଯେନ୍ କି କାମ ବୁତା ଯେଇ ଫେର୍ ନି ପାରଲେ କହନି ଗାଇସ୍। ଆଉ ଆଜ 25 ତାରିଖ ଅଗଷ୍ଟ 2025, ମାନେ ଆଜ ଟିକେ ଭଲ ପାଗ କରଲା ଆଉ ମାନେ ଲୋକମାନେ ଯିବା ଆସିବା ପାଇଁ ମାନେ କାମ ବୁତା ଟିକେ ଆଜ ଯାଇ ପାରଲେ। ନହେଲେ ଯେନ୍ ବର୍ଷା କହନି, ଏନ୍ତା ଲଘୁଚାପ ବର୍ଷା 2 ଦିନଟା ତ ପୁରା ଯେନ୍ ତୋଡ଼ କଲା ଯେ 23 ଆଉ 22 23 2 ଦିନଟା। 24 ତାରିଖ ଟିକେ ଜଷ୍ଟ ଟିକେ ହେତେ ନି କରି, ନହେଲେ 2 ଦିନ 22 ଆଉ 23 ଯେନ୍ ପୁରା କହନି, ଯେନ୍ ବର୍ଷା ଦିନ ରାତ ସମାନ ହେ, ଯେନ୍ ବର୍ଷା ଟିକେ ହଉଥାଏ ଯେ ଲଘୁଚାପ ବର୍ଷା। Welcome to my YouTube channel AS Bike Official new blog। ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବ। ଆଉ ଗାଇସ୍, ଆଜ ଭିଡ଼ିଓ ଟିକେ ଡେରି ନ କରି ଚଲ ଷ୍ଟାର୍ଟ କର୍ମା। ଆଉ ଆଜ ନ୍ୟୁ ବ୍ଲଗ୍ ହଉଛେ। ଦେଖ, ଆଜ ପୁରା ଇ ମାନେ ଇ ରାସ୍ତା ତି ମାନେ ଆମର୍ ଗାଁର ଠିକ୍ କଞ୍ଚା ରାସ୍ତା ଇଥି ଆଲେ ପୁରା ମାନେ ସକାଲୁ ଆଉ ବେଲବୁଡ଼ା ଏକଦମ ମାଇଣ୍ଡ ଫ୍ରେଶ୍ ଭଲ୍ ଲାଗ୍ସି। ଆଉ ଇଟା ରାସ୍ତା ଦେଖ, ଇଟା ପୁରା ଇଟା ପର୍ବତ କେନ୍ତା ଯାଇଛେ। ଇଟା ଦେଖ, ପୁରା ଯାଇଛେ ସିଧା ସିଧା ସେ ମୁଡ଼ ଯାକର। ଇନେ ପୁରା ମାଛ ବର୍ଷା ବେଲେ ମାନେ ଭଲ୍ ପାଗ ହେସି। ଆଉ ଇଟା ପୁଲିଆ ତଲେ ପୁରା ମଶାରୀ କି ଜାଲ ଖେଲେଇ ଦବ ବୋଲେ ମାଛ ପୁରା କହନି ଝିମ ଝୁରିକିରା ପୁରା ଜୋର ଲାଗସନ୍। ଆଉ ଗାଇ, ଇଟା ଦେଖ, ଇଟା ଜୁରିଆ ଇଠାନୁ ଇଟା ମଝା ରାସ୍ତା ନୁ ଇଟା କଲଘର ଏ, କଲଘର ନୁ ଇଟା ଇ ଡୁଲି ନୁ ଇଟା ପୁରା ପାଏନା ଛିଙ୍ଗଲିକିରା ଆଇଛେ। ଆଉ ଇଠାନୁ ଇଟା କଲଘର, ଇଠାନେ ମାନେ ତଲେ ଇ ପୁଲିଆ ତଲେ ମଶାରୀ ଦେଇକିରା ଖେଲେଇ ଦବ ବୋଲେ ମାଛ ପୁରା ଏକଦମ ବଢ଼ିଆ ଲାଗସନ୍। ଆଉ ପୁରା କହନି ଝିମ ଝୁରିକିରା ଏନ୍ତା ମାନେ ଲାଗସନ୍ ଯେ ବଢ଼ିଆ ଲାଗ୍ସି। ଆଉ ଝିମ ଝୁରି ଭଜା ପୁରା କହନି, ଯେନ୍ ଖାଇଦେଲେ ପୁରା ଏନ୍ତା ଭଜା ଭଲ୍ ଭାଜି ଜାନିଛ ହେଲେ କିନି କହନି, ଯେନ୍ତା ଭଲ୍ ଲାଗ୍ସି ଯେ କହନି, ପୁରା ଏନ୍ତା ଚାଟି ପକାବ ଝିମ ଝୁରି ଭଜା ଖାଇଲେ ଯେ ଠିକ୍ ପାକ୍ ଥି ଭାଜି ଜାନିଛ ହେଲେ ବେଲେ କହନି ଏକଦମ ବଢ଼ିଆ ଲାଗ୍ସି। ଆଉ ଇଟା ଦେଖ, ଇଟା ଇନୁ ପାଏନ୍ ଆଉଛେ। ଇଟା ମାନେ ଇ ମାଲ ପୁରା ବାହାଲ ନୁ ଇଟା ପୁରା ବାହାଲ ନୁ ପୁରା ସିଧା ପାକେଲ ଖୁଲ ମୁଡ଼ା ନୁ ଇଟା ପୁରା ଇ ପାଏନ୍ ଗିରା ଉତରି ଗିରା ଆଉଛେ ଇଟା ସିଧା। ଆଉ ଇ ପୁଲିଆନ କ୍ରସ୍ ହେଇକିରା ଡେଗିରା ରୋଡ ଯାଇକିରା ସିଧା ନଦୀନା ପଡୁଛେ। ଆଉ ସିଧା ବୁଲିଆ ମୁଲାନୁ ମାନେ ଆଉଛେ ପାଏନ୍ ବେଲେ ମାଛ ବେଲେ କମତି ଆଉଥିବେ କେଁ କହନି ଗାଇସ୍। ଇଟା ପୁରା ଇଠାନେ କେନ୍ତା ଦେଖ, ମାନେ ଇଟା ଭଲ୍ କିରା ବାନ୍ଧି ଦେଲେ କିନି ମାଛ କହନି ଡେଲି କେଜେ 1.5 କେଜି ଉପରେ ମାରବ ଏଠାନେ ପୁରା କହନି। ଇଟାକେ ଦେଖ ପୁରା। ଆଉ ଧାନ ଚାଷ ଇଟା ଦେଖ ଟିକେ, ଏଥିର୍ ପାଏନ୍ ମାରି ଦେଇଛେ। ଇଟା ପୁରା ମାନେ ତଲା ରଖିକିରା ନେଇ ପକେଇଛେ, ନାଇଲେ ଇ ପୁରା ତଲ୍ ନୁ ଇଟା ପୁରା ବଢ଼ିଆ ଆସି। ଇଟା ଦେଖ, ପୁରା ପାଏନ୍ ରଖିକିରା ଆନିଛେ, ପଲା ଜାଗା ବେଲେ ଇଏ ହେଇଯାଇଥିଲା। ଆଉ ଏଥିର୍ ତ ବର୍ଷା ଦେଖୁଛେ ଜାନିଛ, ପୁରା ଦିନ ରାତ ପୁହେଇ ଦଉଛେ। ଆଉ ଯେନ୍ ବଢ଼ି ହଉଥିଲା ଯେ ପୁରା କହନି, ଆମର୍ ଗାଁ ତ ପୁରା ବୁଡ଼େଇ ଦେବା। ଆମେ ବୁଚକା ପେଣା ଧରିକିରା ପଲାବାର୍ ବାଟ ନି କହୁଥୁନ୍। ଆମର୍ ଘର୍ ବାରଚୁମେ ମାନେ ଆମର୍ ପୁରୋହିତ ଆଜ୍ଞା ଘରର୍ ବାଟେ ପୁରା ଆଣ୍ଠୁଏ ଜଙ୍ଗେ ଲେଖା ପାଏନ୍ ଯେ ରୁଥୁଥାଏ ଯେ କହନି, ମାନେ ଯେ ରୁଥୁଥାଏ ଯେ ପୁନା ପଲେଇ ଆଇବା। ଆଉ ଗୁଟେ ଯୁଡ଼େ ମାନେ ବଢ଼ି ହେଲେ ପୁରା କହନି ଏନ୍ତା ସୁନ୍ଦର। ଆଉ ଇଟା ଇଦି ବୁଲି ଆବାର୍ ଲାଗି ଇଟା ଦେଖ, ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଆଉ ପର୍ବତ ଇଟା ପୁରା ଲାଗିକିରା ରହିଛେ ପୁରା ବୁଲିଆଡି ପାକେଲ ଖୁଲ ମାନେ ପୁରା ଅନ୍ଧାରୀ ପର୍ବତ ଯାକର ଇଟା ପୁରା ଇରେ ଇ ପର୍ବତଟା ଯାଇଛେ ପୁରା ମାନେ ଇନୁ ଯାଇକିରା ସେନେ ଛିଡ଼ିଛେ, ସେନୁ କ୍ରସ୍ ହେଇଛେ, ବୁଲିଆଡି ଡେଗିଛେ, ତାରନୁ ସେନୁ ଫେର୍ ପାକେଲ ନୁ ଲାଗିଛେ ଯେ ମାନେ ଇ ବୁଲିଆଡି ନୁ ଲାଗିଛେ ପୁରା ଅନ୍ଧାରୀ ପୁରା ପର୍ବତ ଯାକ। ଆଉ ଇଦି ମାନେ ସକାଲୁ ବୁଲି ଆବ କି ମାନେ ସନ୍ଧ୍ୟାନୁ ବୁଲି ଆବ କି ସକାଲୁ ବୁଲି ଆଇଲେ ପୁରା ମାଇଣ୍ଡ ଟିକେ ଭଲ୍ ଲାଗ୍ସି, ଇଦି ଫ୍ରେଶ୍ ଲାଗ୍ସି। ଆଉ ଇଟା ମାନେ ଚାଲି ଯିବାର୍ ରାସ୍ତା ପୁରା ଭଲ୍ ଲାଗ୍ସି, ପୁରା ଏକଦମ ମାଇଣ୍ଡ ଫ୍ରେଶ୍ ଲାଗ୍ବା। ଆଉ ଇଟା ଗାଇସ୍ ଦେଖିପାରୁଥିବ। ଆଉ ଇନୁ ଇଟା ପୁରା କଞ୍ଚା ରାସ୍ତା। ଆଉ ଇଟା ଟିକେ ବର୍ଷା ବେଲେ ଟିକେ କର ଇଏ ହେସି, ଆଉ ନହେଲେ ପୁରା ଦଶହରା ମାସନୁ ମାନେ ସେଦି କାର୍ତ୍ତିକ ମଙ୍ଗସିନୁ ଇଟା ସୁଖା ରାସ୍ତା ଏକଦମ ବଢ଼ିଆ। ବର୍ଷା ମାସେ ଟିକେ ଇଏ ହେଇଛେ। ମାନେ ସରକାରକେ ତ ଅନୁରୋଧ କରୁଛୁଁ, ଇ ରାସ୍ତାକେ ଟିକେ ପିଚୁ କରିଦିଅ ବୋଲିକିରା କହୁଛୁଁ। ସରକାର ଟିକେ ଧ୍ୟାନ ଦେବାର୍ ନି ଆଉ ଆମର୍ କଥା ଶୁଣବାର୍ ନି। ଆଉ ବୁଲିଆଡିହି ପୁରୋହିତ ଫାର୍ମ ହାଉସ୍ ନୁ ରେଙ୍ଗାଲବେଡ଼ା ବ୍ରିଜ୍ ଯାକର ମାନେ ପିଚୁ କରିଦେଲେ ପୁରା କହନି, ମାନେ ଯାତ୍ରୀମାନେ, ମାନେ ଲୋକମାନେ ଯିବା ଆସିବା ପାଇଁ ଭଲ୍ ସୁବିଧା ପାଏତେ। ଆଉ ଦେଖ, ଆଉ ପର୍ବତ ପୁରା କେନ୍ତା ବଢ଼ିଆ ସିନେରୀ ଗିରା ପୁରା କେନ୍ତେ ଯାଇଛେ। ଆଉ ଏଇଟା ମାନେ ଚୌଫଡ଼ିଆ ଗଛ ମାନେ ପୁରା ଧୋବ ଛାଡ଼ି ଯାଇଛେ, ଏଇଟା ଦେଖିପାରୁଥିବ। ରାସ୍ତାଟା ମାନେ ସେଇଠି ନଦୀ ସିଆଡ଼େ ଜଙ୍ଗଲ ଆଉ ଇଆଡ଼େ ମାନେ ବର୍ଷା ବେଲେ ଏଇଟା ମାନେ ହାତୀମାନଙ୍କ ବାଟ ଏଇଟା। ମାନେ ଦଶହରା ମାନେ ରାତିରେ ମାନେ ଆଏସନ୍ ଆଉ ହାତୀ ତାକର୍ ବାଟେ ବାଟେ ମାନେ ପଲାସନ୍, ଇନୁ ଯାଇକିରା ଅନ୍ଧାରିକି ପଲାସନ୍। ଆଉ ଲୋକମାନକେ ହେନ୍ତା କିଛି ନି କରନ୍, ଆଉ ମାନେ କେନ୍ ବାଇଚାନ୍ସ ଆଏସନ୍, ଏନ୍ତା ସବୁବେଲେ ନି ଆସନ୍। ଆଉ ଏଖେନ୍ ଆମର୍ ନଦୀ ସେ ଖଣି ମାନେ ଫିଲ୍ଡ ବନି ଯାଇଛେ, ମାନେ ବାଉଣ୍ଡ୍ରି ହେଇଯାଇଥିଲା ବେଲେ ଏଖେନ୍ ହେତେ ନି ଆସବାର୍, ନାଇଲେ ଆଘେ ଜୋର୍ ଆଉଥିଲେ ହାତୀ। ଇଆଡ଼େ ଇ ବାଟଟା ଇଟା ଯାଇକିରା, ଇ ବାଟେ ବାଟେ ଯାଇକିରା ଏନ୍ତା ମାନେ କୁଲୁଦମାଲ ଡୁମରି ତରା ତରା ହେଇକିରା ସିଧା ଯାଇକିରା ସେନେ ମୁଡ଼ାଟା ଅଛି, ମୁଡ଼ାନୁ ପାଏନ୍ ପୁନା ପିଇସନ୍ ଆଉ ତାର୍ ସେ ବାଦ ଅନ୍ଧାରିକେ ପଲେଇସନ୍। ଆଉ ଇଟା ଦେଖିପାରୁଥିବ ଗାଇସ୍, ଇଟା ପୁରା ଦର୍ଶନୀୟ ସ୍ଥାନ ଲେଖେ ଆଏ। ଯେନ୍ତା ଆଇବ ଇନୁ ତଲ ତଲ ଏନ୍ତା ସକାଲୁ ଟିକେ ମାନେ ସୁଲସୁଲିଆ ପବନ ବହୁଥିବା କହନି, ଯେନ୍ ଟିକେ ବଢ଼ିଆ ଲାଗ୍ସି ଦେହଟା ଯେ କହନି, ଆଉ ମାଇଣ୍ଡଟା ଫ୍ରେଶ୍ ଲାଗ୍ସି। ଆଉ ଇଟା ଦେଖ, ଇନୁ ତ ପୁରା ଇଟା ମାନେ ଇଟା ଦେଖ, ପୁରା ରପ୍ତି ପଲେଇ ଆଇଛେ ଇଟା ପାଏନ୍ ଇଏଠାନେ। ଆଉ ଇଟା ଭଲ୍ କରି ବନ୍ଧା ବାନ୍ଧି ଦେଲେ ଇନା ମାଛ୍ କହନି ଜୋର୍, ମାନେ ଲୋକମାନେ କହନି ଝିମ, ଖାଲି ଝିମ ଝୁରିକିରା ଲାଗସନ୍। ମାନେ ଦଶହରା ନୁ ସେଦି କହନି କି ଆଉ ଯେନ୍ ଝିମ ପାଗ୍ ହେସନ୍ ଯେ ଖରା ଟିକେ ଟିକେ ଠିକ୍ ଠିକ୍ ପାଏନ୍ ଦେସି ଆଉ ପାଏନ୍ ଆଏସି, ମାନେ ସିଧା ପାକେଲ ଖୁଲ୍ ମୁଡ଼ାନୁ ଆଏସି କିନି ଗାଇସ୍। ଆଉ ବେଲେ ଇଟା କିନି ପାକେଲ ଖୁଲ୍ ମୁଡ଼ାନୁ ଆଇବା ବେଲେ ପୁରା ଇଠାନୁ, ହଁ, ପୁରା ବାହାରଟା ବେଲେ ସିଧା ନଦୀକେ ପଲାସି।
ସେ ପୁରା ଇ ମୁଡ଼ ଯାକର।
ଆଉ ମାଛ୍ ଜୋର୍ ଏକଦମ ବଢ଼ିଆ ହେଇଛେ, ପୁରା କଲିଆ ମିଶମିଶ ହେଇଛେ।
ପୁରା କେନ୍ତା
ମାନେ ଇଟା ଏସୁର୍ ନ ପହିଲ କିରା ମାନେ ଡୁଲି ବନେଇଛନ୍ ଆଉ ଧାନଟା ପୁରା କହନି ଏନ୍ତା ଫଲା ଜଗେଇ ଦେଇଛନ୍, ଏନ୍ତା ସୁନ୍ଦର ହେଇଛେ ଧାନଟା ଯେ କହନି ପୁରା। ଇଟା ଦେଖ, ଇଟା ପୁରା ବଢ଼ିଆ ହେଇଛେ, ଏକଦମ ବଢ଼ିଆ। ମାନେ ହାତ ଜଗା ଫଲା ଏ, ମାନେ ବଢ଼ିଆ ହେଇଛେ। ଆଉ ତାର୍ ସାଇଡ୍ ଇଆଡ଼େ ଫେର୍ ଅଛି, ଯାହାରେ ମାନେ ଦୁଇ ସାଇଡ୍ ଅଛି, ମଝାନେ ରାସ୍ତା ଅଛି। ଆଉ ଇଟା ବାଡ଼ା ମାନେ ଗୁଟେ ଗୁଟେ ଖୁଚି ଗାଡ଼ିଛନ୍, ମାନେ ଗାଏ ବଲଦ ସେ ନି ଢୁକବାର୍ ଲାଗି। ଦେଖ, ମାନେ ଧାନ ଦୁନି ନି ଖାଇବାର୍ ଲାଗି ବଢ଼ିଆ ସୁବିଧା କରିଦେଇଛନ୍। ଦେଖ, ଇଟା ପୁରା ରାସ୍ତା। ଅଗଷ୍ଟ 25 ତାରିଖେ। ଆଉ ଦେଖ, ଆଜ୍ ଟିକେ ମାନେ ଶୁଖିଲା ପାଗ ଥିଲା, ଆଉ ଜଷ୍ଟ ଟିକେ ଟିକେ ଭୁରଭୁରି ପାଏନ୍ ଆଇଲା, ହେଲେ ଆଜ୍ ପାଗଟା ଟିକେ ଭଲ୍ କରିଛି। ନାଇଁ ହେଲେ 21 ତାରିଖ ରାତ ନୁ କହନି, 24 ତାରିଖ ଯାକର ଯେନ୍ ବର୍ଷାଟା ହେଲା ଯେ କହନି, ମାନେ ଲୋକମାନେ ଘରୁ ବାହାରି ନି ପାରଲେ, ଯେନ୍ କି କାମ ବୁତା ଯେଇ ଫେର୍ ନି ପାରଲେ କହନି ଗାଇସ୍। ଆଉ ଆଜ୍ 25 ତାରିଖ ଅଗଷ୍ଟ 2025, ମାନେ ଆଜ୍ ଟିକେ ଭଲ୍ ପାଗ କରଲା, ଆଉ ମାନେ ଲୋକମାନେ ଯିବା ଆସିବା ପାଇଁ ମାନେ କାମ ବୁତା ଟିକେ ଆଜ୍ ଯାଇ ପାରଲେ। ନହେଲେ ଯେନ୍ ବର୍ଷା କହନି, ଏନ୍ତା ଲଘୁଚାପ ବର୍ଷା 2 ଦିନଟା ତ ପୁରା ଯେନ୍ ତୋଡ଼ କଲା ଯେ 23 ଆଉ 22, 23 2 ଦିନଟା। 24 ତାରିଖ ଟିକେ ଜଷ୍ଟ ଟିକେ ହେତେ ନି କରି, ନହେଲେ 2 ଦିନ 22 ଆଉ 23 ଯେନ୍ ପୁରା କହନି, ଯେନ୍ ବର୍ଷା ଦିନ ରାତ ସମାନ ହେ, ଯେନ୍ ବର୍ଷା ଟିକେ ହଉଥାଏ ଯେ ଲଘୁଚାପ ବର୍ଷା। ତ ଏଇଟା ଇନେ ପଟାସ ଗଛ ଜଗେଇଛନ୍ ଏଇଟା। ମାନେ ଏଇଟା ଦେଖ ଗେଟ୍, ଇନେ ଗେଟ୍ ଲଗେଇଛନ୍। ଆଉ ଏଇଟା ପୁରା ପଟାସ ଫିଲ୍ଡ, ଏଇଟା ପୁରା ପଟାସ ଗଛ ଜଗେଇଛନ୍, ମାନେ ପଟାସ ଫିଲ୍ଡ ଏ। ମାନେ ବଗି ଦେଖ, ଯେନ୍ ପଟାସ ଗଛ ଜଗେଇଛନ୍ ଯେଖେନ୍ ମୁଡ଼େନୁ ପୁରା ଉପରେ ଡେଙ୍ଗ ହେଇଗଲାନ ଗାଇ। ଇଠାନେ ଏଇଟା ଦେଖିପାରୁଥିବ, ପୁରା କହନି ମୁଡ଼େ ଡେଙ୍ଗ ନୁ ଯେନ୍ ଅଛି ନା, ମାନେ ଇନେ ଲୋକମାନେ ଇନୁ ଢୁକସନ୍ ଆଉ ଫିଲ୍ଡକେ, ମାନେ ପଟାସ ଫିଲ୍ଡକେ ଯିସନ୍ ଆଉ ଇଟା ଦେଖସନ୍। ମାନେ ଗଛ କୁଟ ଦେଖ, ଟିକେ ଖାଲି ଲଟା ହେଇଗଲାନ, ଟିକେ ଖାଲି ଲଟା ଗୁରାକେ ମରେଇ ଦେଲେ କିନି ଗଛଟା ଏନ୍ତା ସୁନ୍ଦର ଇଏ ହେବା, ପୁରା ପରିଛା ଦିଶବା ଇଟା କହନି। ବାଉଣ୍ଡ୍ରି ଜାଲିର ଦେଇ ଦେଇଛନ୍, ଏଇଟା ଦେଖିପାରୁଥିବ ଭାଉଁରେ ଏଇଟା ଫିଲ୍ଡର, ମାନେ ଗାଈ ବଲଦ ଢୁକି ନି ପାରବେ, ମାନେ ଗଛଟା ଠିକ୍ ଭାବେ ବଚବା ବଢ଼ବା ଲାଗି ଇଟା ଭାଉଁରେ ବାଉଣ୍ଡ୍ରି ଦିଆଯାଇଛେ ଏଇଟା ପୁରା। ଆଉ ସେନେ ଗେଟ୍ଟେ ଝୁଲେଇଛନ୍, ଦେଖ କବାଟ ଖବାଟ ଦେଇଛନ୍, ସେନେ ଢୁକସନ୍ ଲୋକମାନେ ବାରି ଭିତରକେ।